ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ମୁଁ ଶୁଭ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ଷ୍ଟଡି ମ୍ୟାଟେରିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ବିଭିନ୍ନ ପ୍ରକାର ଷ୍ଟଡି ମ୍ୟାଟେରିଆଲ୍ ଡିଜିଟାଲ୍ ମେଥଡ଼ରେ ତୁମେ ପାଇଯିବ ଏବଂ ଏଇଟା ହେଉଛି ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏକି ଏତେ ବିଶଦ ଭାବରେ ନୋଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ +2 second year arts political ସାଇନ୍ସର ପ୍ରଥମ ପାଠ ଗଣତନ୍ତ୍ର ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ। ତ ଏଇ ଭିଡ଼ିଓରେ ଆମେ ଗଣତନ୍ତ୍ର ଶାସନ ବ୍ୟବସ୍ଥା, ତାର ଗଣତନ୍ତ୍ରର ଅର୍ଥ, ଗଣତନ୍ତ୍ରର ସଂଜ୍ଞା ଏବଂ ତାର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ଏବଂ ମୁଁ କହି ରଖୁଛି, ଦେଖ, ଏହି ଭିଡ଼ିଓରେ ତୁମେ 2 ମାର୍କ, 3 ମାର୍କ ଏବଂ ଲଙ୍ଗ କ୍ୱେଶ୍ଚନ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ତୁମେ ପ୍ରିପେୟାର ହେଇପାରିବ। ମୁଁ ପଏଣ୍ଟ ପଏଣ୍ଟ କରିକି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେଇଛି ତୁମମାନଙ୍କୁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଏବଂ ସବୁ ଜିନିଷ ଗୁଡ଼ାକ ଖାତାରେ ନୋଟ୍ କରିଦିଅ। ତ ଦେଖ, ଫାଷ୍ଟ ଅଛି ଗଣତନ୍ତ୍ରର ଅର୍ଥ। ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ ହେଉଛି ଡେମୋକ୍ରେସି, ଯାହା ଡିମୋସ୍ ଓ କ୍ରାଟସ୍ ନାମକ ଦୁଇଟି ଗ୍ରୀକ୍ ଶବ୍ଦର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି। ଡିମୋସ୍ ଶବ୍ଦର ଅର୍ଥ ଗଣ ବା ପିପୁଲ, କ୍ରାସିଆ ଶବ୍ଦର ଅର୍ଥ କ୍ଷମତା ବା କ୍ରାଟସ୍ ଶବ୍ଦର ଅର୍ଥ କ୍ଷମତା ବା ପାୱାର। ତେଣୁ ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା ବା ଏକ ସରକାର ଯେଉଁଥିରେ ଲୋକମାନେ ବା ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତ ଦେଖ, ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ ହେଉଛି ଡେମୋକ୍ରେସି। ଏଇ ଡେମୋକ୍ରେସି ଶବ୍ଦଟି ଦୁଇଟା ଗ୍ରୀକ୍ ଶବ୍ଦର ମିଶ୍ରଣ ଦ୍ୱାରା ସୃଷ୍ଟି ହେଇଛି। କ'ଣ କ'ଣ ସେଇ ଦୁଇଟି ଗ୍ରୀକ୍ ଶବ୍ଦ? ଗୋଟେ ହେଉଛି ଡିମୋସ୍, ଆଉ ଗୋଟେ ହେଉଛି କ୍ରାଟୋସ୍। ତ ଡିମୋସ୍ ଶବ୍ଦର ଅର୍ଥ ହେଉଛି ଗଣ, ଗଣ ଅର୍ଥାତ୍ ଲୋକମାନେ, କ୍ରାସିଆ ଆଉ କ୍ରାଟୋସ୍, କ୍ରାଟୋସ୍ ଶବ୍ଦର ଅର୍ଥ ହେଉଛି କ୍ଷମତା ବା ପାୱାର। ତ ଆକ୍ଷରିକ ଅର୍ଥରେ ଯଦି ଆମେ ଦେଖିବା, ତାହେଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଅର୍ଥାତ୍ ଆମେ କହିପାରିବା ସିମ୍ପଲି, ଯେଉଁ ଶାସନ ବ୍ୟବସ୍ଥାରେ ଲୋକମାନେ ହିଁ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଥାଆନ୍ତି, ତାହାକୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ବୋଲି କୁହାଯାଏ। ଦେଖିବ, ଶାସନ ବ୍ୟବସ୍ଥା ବେସିକାଲି ଦୁଇ ପ୍ରକାର ହୋଇଥାଏ, ଗୋଟେ ରାଜତନ୍ତ୍ର ଆଉ ଗୋଟେ ଗଣତନ୍ତ୍ର। ତ ରାଜତନ୍ତ୍ର ଶାସନ ବ୍ୟବସ୍ଥାରେ କ'ଣ ହେଇଥାଏ? ରାଜାଙ୍କର ଶାସନ ଚାଲିଥାଏ, ରାଜାଙ୍କର ଆଦେଶ ଅନୁସାରେ ହିଁ ରାଜ୍ୟ ଶାସନ ଚାଲିଥାଏ, ପ୍ରଜାମାନଙ୍କର ଏତେ ଅଧିକାର ସେଇଠି ନଥାଏ। କିନ୍ତୁ ଯଦି ଆମେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ଦେଖିବା, ତାହେଲେ ଏଇ ପ୍ରକାର ଶାସନ ବ୍ୟବସ୍ଥାରେ ଲୋକମାନେ ହିଁ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହୋଇଥାନ୍ତି। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସାର୍ବଭୌମତ୍ୱ କ୍ଷମତା, ଯେଉଁଟା ସଭରେଣ୍ଟି ପାୱାର, ଜନସାଧାରଣଙ୍କ ହାତରେ ନ୍ୟସ୍ତ ଥାଏ। ସାର୍ବଭୌମତ୍ୱ କ୍ଷମତା ହେଉଛି ସର୍ବୋଚ୍ଚ କ୍ଷମତା। ଏଇ କ୍ଷମତା କେଉଁମାନଙ୍କ ହାତରେ ଥାଏ? ଲୋକମାନଙ୍କ ହାତରେ ଥାଏ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସରକାର ଜନମତ ଉପରେ ପ୍ରତିଷ୍ଠିତ। ମନେ ରଖିବ ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ବି ତୁମକୁ ପଚାରି ଦେଇପାରନ୍ତି ଯେ ଗଣତନ୍ତ୍ର ଶବ୍ଦଟି ବା ଡେମୋକ୍ରେସି ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦର ସମ୍ମିଶ୍ରଣରେ ସୃଷ୍ଟି ହେଇଛି? କ'ଣ? ଡେମୋସ୍ ଆଉ କ୍ରାଟୋସ୍। ସେହିପରି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସଭରେଣ୍ଟି ପାୱାର ବା ସାର୍ବଭୌମତ୍ୱ କ୍ଷମତା କେଉଁମାନଙ୍କ ହାତରେ ଥାଏ ନା ଜନସାଧାରଣଙ୍କର ହାତରେ ଥାଏ। ମନେ ରହିଲା, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସରକାର କାହା ଉପରେ ପ୍ରତିଷ୍ଠିତ? ଜନମତ ଉପରେ ପ୍ରତିଷ୍ଠିତ। ଲୋକମାନେ ସରକାର ଗଠନ କରିବେ, ଲୋକମାନେ ଚାହିଁଲେ ସରକାରକୁ ଭାଙ୍ଗି ମଧ୍ୟ ଦେଇପାରିବେ। ନେକ୍ସଟ ପଏଣ୍ଟ ଦେଖ, ବର୍ତ୍ତମାନ ସମୟରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ସମଗ୍ର ପୃଥିବୀର ସବୁଠାରୁ ଜନପ୍ରିୟ ଶାସନ ବ୍ୟବସ୍ଥା। ରାଜତନ୍ତ୍ର ଶାସନ ବ୍ୟବସ୍ଥା ଆଉ ନାହିଁ କହିଲେ ଚଳେ, କେଉଁଠି କେଉଁଠି ଦେଖାଯାଏ, କିନ୍ତୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ବର୍ତ୍ତମାନ ସମଗ୍ର ପୃଥିବୀରେ ସବୁଠାରୁ ଜନପ୍ରିୟ ଶାସନ ବ୍ୟବସ୍ଥା। କାରଣ ଏହି ଶାସନ ବ୍ୟବସ୍ଥାରେ ଜନସାଧାରଣ ନିଜକୁ ନିଜେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଶାସନ କରିଥାନ୍ତି। ବୁଝିପାରିଲ ଯେ ସବୁଠାରୁ ଜନପ୍ରିୟ କାହିଁକି? କାରଣ ଏହି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକମାନେ ନିଜକୁ ନିଜେ ଶାସନ କରନ୍ତି, ତାହା ପରୋକ୍ଷରେ ହଉ କିମ୍ବା ପ୍ରତ୍ୟକ୍ଷରେ ହଉ।
ନେକ୍ସଟ ପଏଣ୍ଟ ଦେଖ, ଗଣତନ୍ତ୍ର ଜଣଙ୍କର ଶାସନ ନୁହେଁ। ଗଣତନ୍ତ୍ର କ'ଣ ଜଣଙ୍କର ଶାସନ ନୁହେଁ, ବରଂ ଏହା ଅନେକ ଲୋକଙ୍କ ଦ୍ୱାରା ପରିଚାଳିତ ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ର, ରାଜତନ୍ତ୍ର ଶାସନ ଯେମିତି ରାଜାଙ୍କର, ଜଣେ ବ୍ୟକ୍ତିଙ୍କର ଶାସନ ଥିଲା, କିନ୍ତୁ ସେହିପରି ଗଣତନ୍ତ୍ର ଶାସନ ବ୍ୟବସ୍ଥା ଜଣଙ୍କର ଶାସନ ନୁହେଁ, ବରଂ ଏହା କ'ଣ ଅନେକ ଲୋକଙ୍କ ଦ୍ୱାରା ପରିଚାଳିତ ଏକ ଶାସନ ବ୍ୟବସ୍ଥା। କାରଣ ଏଠାରେ ନିଜକୁ ନିଜେ ଶାସନ କରନ୍ତି। ଏହି ପ୍ରକାର ଶାସନ ବ୍ୟବସ୍ଥାରେ ଲୋକମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଉପାୟରେ ପ୍ରତିନିଧିମାନଙ୍କୁ ଚୟନ କରି ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ନେକ୍ସଟ ପଏଣ୍ଟ ଦେଖ ନା, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗଣତନ୍ତ୍ର ଶବ୍ଦଟି ସୃଷ୍ଟି ହୋଇଥିଲା। କେବେ? ଖ୍ରୀଷ୍ଟପୂର୍ବ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ପୂର୍ବରୁ ପଞ୍ଚମ ଶତାବ୍ଦୀ ବେଳକୁ ଗଣତନ୍ତ୍ର ଶବ୍ଦଟି ସୃଷ୍ଟି ହେଇଥିଲା। ତାପରେ ଧୀରେ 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 କ'ଣ ବିକାଶ ଲାଭ କରିଛି। ବର୍ତ୍ତମାନ ସମଗ୍ର ପୃଥିବୀରେ ଏକ ଜନପ୍ରିୟ ଶାସନର କିତାବ ହାସଲ କରିଛି। ଗଣତନ୍ତ୍ରର ମୁଖ୍ୟ ଆଧାର ଗୁଡ଼ିକ କ'ଣ ଦେଖ। ଗଣତନ୍ତ୍ର ବେସିକାଲି 6 ଗୋଟି ପିଲର ବା ମୁଖ୍ୟ ଖମ୍ବ ଉପରେ ଦଣ୍ଡାୟମାନ। ସେ 6 ଗୋଟି ଆଧାର ଗୁଡ଼ିକ କ'ଣ? ଆଇନ, ସ୍ୱତନ୍ତ୍ରତା, ସମାନତା, ଅଧିକାର, ନ୍ୟାୟ, ଭ୍ରାତୃଭାବ। ଇଂଲିଶରେ କହିଲେ କ'ଣ? Law, liberty, equality, justice, fraternity. ଏଇ ଯେଉଁ 6 ଗୋଟି ରହିଲା, ଏଇ 6 ଗୋଟି କ'ଣ ନା ଗଣତନ୍ତ୍ରର ମୁଖ୍ୟ ଆଧାର। ନେକ୍ସଟ ଦେଖ, ଗଣତନ୍ତ୍ରର ସଂଜ୍ଞା। ବୁଝିପାରିଲ ପିଲାମାନେ ଗଣତନ୍ତ୍ର କ'ଣ? ଏଇ ଗଣତନ୍ତ୍ରର ମୁଁ 6ଟା ପଏଣ୍ଟ ତୁମକୁ ପ୍ରୋଭାଇଡ଼ କରିଛି। ଯଦି 2 ମାର୍କିଆ କୋଶ୍ଚିନ୍ରେ ପଚାରେ ଗଣତନ୍ତ୍ର କ'ଣ, ଦେନ୍ ଫାଷ୍ଟ 2ଟା ପଏଣ୍ଟ ତୁମେ ଲେଖିଦେବ। ଆଉ ଯଦି ତୁମକୁ 3 ମାର୍କିଆ କୋଶ୍ଚିନ୍ ପଚାରେ, ଏଇ 6ଟା ପଏଣ୍ଟ ତୁମେ ଲେଖିବ, ତୁମକୁ 3ରୁ 3 ତୁମକୁ ଥୁଆ। ଆଉ ଲଙ୍ଗ କୋଶ୍ଚିନ୍ର ଇଣ୍ଟ୍ରୋଡକ୍ସନ୍ ପାଇଁ ତୁମେ ଏଇଟା ୟୁଜ୍ କରିବ ଟୋଟାଲଟା। ତାପରେ ଦେଖ, ଗଣତନ୍ତ୍ରର ଡେଫିନେସନ୍ କ'ଣ ଦେଇଛି ନା, ଫାଷ୍ଟ ଦେଖିବା ଆବ୍ରାହମ ଲିଙ୍କନଙ୍କର ମତରେ ଗଣତନ୍ତ୍ର କ'ଣ ନା, ଆବ୍ରାହମ ଲିଙ୍କନ କହିଛନ୍ତି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ସରକାର। ତମେ ପଢ଼ିଥିବ ଇଂଲିଶରେ, ବେସିକାଲି ଜାଣିଛ ଡେମୋକ୍ରେସି କ'ଣ? Democracy is a government of the people, for the people, by the people. ସେହିପରି ଦେଖ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଗଣତନ୍ତ୍ର ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ପାଇଁ ଏକ ସରକାର। ତମକୁ ସର୍ଟ କ୍ୱେଶ୍ଚନରେ ପଚାରି ଦେଇପାରନ୍ତି ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ସରକାର, କିଏ କହିଥିଲେ? କିଏ? ଆବ୍ରାହମ ଲିଙ୍କନ କହିଥିଲେ। ଆଉ ସଂଜ୍ଞାରେ ବୁଝେଇବାର କିଛି ନାହିଁ, ସଂଜ୍ଞାଟା ତମେ କ'ଣ ମନେ ରଖିବାକୁ ପଡ଼ିବ। ଲଙ୍ଗ କ୍ୱେଶ୍ଚନ୍ ପାଇଁ ହଉ କିମ୍ବା ସର୍ଟ କ୍ୱେଶ୍ଚନ୍ ପାଇଁ ହଉ, ତମକୁ ଆବଶ୍ୟକ ପଡ଼ିବ। ପ୍ରଫେସର ସିଲିଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଭାଗ ରହିଛି। ସିଲି କ'ଣ କହିଛନ୍ତି ନା, ଗଣତନ୍ତ୍ର ହେଉଛି ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଭାଗ ବା ଅଂଶ ରହିଛି। ସେହିପରି ରୁଷଙ୍କ ମତରେ ଦେଖ, ଫରାସୀ ଦାର୍ଶନିକ ରୁଷଙ୍କ ମତରେ ଗଣତନ୍ତ୍ରରେ ଜନତାଙ୍କ ବାଣୀ ହିଁ ଈଶ୍ୱରଙ୍କ ବାଣୀ ସହିତ ସମାନ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କ'ଣ ନା ଜନତାଙ୍କର ବାଣୀ ହିଁ କ'ଣ ଈଶ୍ୱରଙ୍କର ବାଣୀ ସହିତ ସମାନ। ଫାଗେଟ କହିଛନ୍ତି ଗଣତନ୍ତ୍ର ଶାସନ ବ୍ୟବସ୍ଥା ହେଉଛି ଏକ ଅଯୋଗ୍ୟତାର ଶାସନ ବ୍ୟବସ୍ଥା। ଗଣତନ୍ତ୍ର ଶାସନ ବ୍ୟବସ୍ଥା ହେଉଛି କ'ଣ? ଏକ ଅଯୋଗ୍ୟତାର ଶାସନ ବ୍ୟବସ୍ଥା। ଏଇଟା ସର୍ଟ କ୍ୱେଶ୍ଚନରେ ପ୍ରାୟତଃ ପଚାରନ୍ତି ଏଇ ଯେଉଁ ଇଏ ଗୁଡ଼ାକ, ସଂଜ୍ଞା ଗୁଡ଼ାକ। ଲର୍ଡ଼ ବ୍ରାଇସ୍ ଦେଖ, ଲର୍ଡ଼ ବ୍ରାଇସ୍ କ'ଣ କହିଛନ୍ତି? ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। କ'ଣ କହିଲା ନା, ଯେଉଁ ସରକାର ବ୍ୟବସ୍ଥାରେ ବା ଶାସନ ବ୍ୟବସ୍ଥାରେ ଶାସନ କ୍ଷମତା କୌଣସି ପର୍ଟିକୁଲାର କ୍ଲାସ୍ ହାତରେ ନ ରହି, ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀ ହାତରେ ରହିବ ନାହିଁ, ବରଂ ଗୋଟେ ଗୋଷ୍ଠୀର ସମଗ୍ର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥିବ, ତାହାକୁ ଗଣତନ୍ତ୍ର କୁହାଯାଏ। ବୁଝିଲା ସଂଜ୍ଞା ଗୁଡ଼ାକ? ଦେନ୍ ଦେଖ ପ୍ରକାରଭେଦ, ଗଣତନ୍ତ୍ରର ଟାଇପ୍ସ। ଗଣତନ୍ତ୍ର ଶାସନ ବ୍ୟବସ୍ଥା ସାଧାରଣତଃ ଦୁଇ ପ୍ରକାର।
ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଯେଉଁଟା ଡାଇରେକ୍ଟ ଡେମୋକ୍ରେସି, ଆଉ ଗୋଟେ ଆସିବ ପରୋକ୍ଷ ଗଣତନ୍ତ୍ର, ଇନଡାଇରେକ୍ଟ ଡେମୋକ୍ରେସି। ବୁଝିଲା ପିଲେ ନା? ଗଣତନ୍ତ୍ର କେତେ ପ୍ରକାର? ଦୁଇ ପ୍ରକାର। କ'ଣ? Direct democracy, indirect democracy. ମୁଖ୍ୟତଃ ରାଜନୈତିକ କ୍ଷମତା ବା ସରକାରୀ କ୍ଷମତା ବ୍ୟବହାର କ୍ଷେତ୍ରରେ ଜନସାଧାରଣଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସଂଯୁକ୍ତିକୁ ଆଧାର କରି ଗଣତନ୍ତ୍ରକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ କୁହାଯାଇପାରେ। ବର୍ତ୍ତମାନ ସମୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ତୁଳନାରେ ପରୋକ୍ଷ ଗଣତନ୍ତ୍ର ଅଧିକ ଲୋକପ୍ରିୟ। ବୁଝେଇବି ଧୀରେ ଆଗକୁ ଆଗକୁ। ତ ଦେଖ, ଏଇଠି ଦେଖ, ଏ ଚିତ୍ର ଗୁଡ଼ାକ ତମେ ଫଲୋ କର, ଟିକେ ଜାଣିପାରିବ। ଏଇଟା ଦେଖ, ଫାଷ୍ଟ ଅଛି କ'ଣ? Direct democracy. ତ ଡାଇରେକ୍ଟ ଡେମୋକ୍ରେସିରେ ଦେଖ, ଲୋକମାନେ ଭୋଟ ଜରିଆରେ କ'ଣ ଡାଇରେକ୍ଟ ଶାସନ କ୍ଷମତାକୁ ଯାଉଛନ୍ତି। କିନ୍ତୁ ଯଦି ଆମେ ଇନଡାଇରେକ୍ଟ କଥା ଦେଖିବା, ତାହେଲେ ଦେଖ, ଲୋକମାନେ ଭୋଟ ଦେଇକି କାହାକୁ ବାଛୁଛନ୍ତି? ନିଜର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ପ୍ରତିନିଧିମାନଙ୍କୁ ବାଛୁଛନ୍ତି। ଦେନ୍ ସେମାନେ ହିଁ ଆଇନ ତିଆରି କରନ୍ତି କିମ୍ବା ଶାସନ କ୍ଷମତାରେ ଅଂଶଗ୍ରହଣ କରନ୍ତି। ସେଥିପାଇଁ କୁହାଗଲା ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି କିମ୍ବା ପରୋକ୍ଷ ଭାବରେ ଅଂଶଗ୍ରହଣ କରନ୍ତି। ନେକ୍ସଟ ଦେଖ, ଏଇଟା ଦେଖ, ଡାଇରେକ୍ଟ ଡେମୋକ୍ରେସିର ଚିତ୍ର ଦେଖ। ଡାଇରେକ୍ଟ ଡେମୋକ୍ରେସି, ଲୋକମାନେ କ'ଣ କ୍ରାଉଡ଼ ହେଇଛନ୍ତି, କ୍ରାଉଡ଼ ହେଇକି ଗହଳି ହେଇକି ସେଇଠି କ'ଣ ଭୋଟ ଜରିଆରେ ନିଜର ଶାସନ ନିୟମ, ନୀତି ନିୟମ ସବୁ ଗଠନ କରୁଛନ୍ତି। କିନ୍ତୁ ଯଦି ଆମେ ଇନଡାଇରେକ୍ଟ କଥା ଦେଖିବା, ତାହେଲେ ଦେଖ, ଲୋକମାନେ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଚୟନ କରନ୍ତି, ଦେନ୍ ସେମାନେ ଯାଇକି ଗଭର୍ଣ୍ଣମେଣ୍ଟ ଗଠନ କରନ୍ତି। ବୁଝିଲା? ଚାଲ ଦେଖିବା ଡାଇରେକ୍ଟ ଡେମୋକ୍ରେସି, ଇନଡାଇରେକ୍ଟ ଡେମୋକ୍ରେସି କ'ଣ। ତ ଫାଷ୍ଟ ଅଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଏହାର ବି ମୁଁ 6ଟା 7ଟା ପଏଣ୍ଟ ଦେଇଛି, ଏଇ ପଏଣ୍ଟ ଗୁଡ଼ାକ ସବୁ କ'ଣ ନୋଟ୍ କରିଦିଅ। ତ ଦେଖ, ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସରକାର ଗଠନ କରିବାରେ ଜନସାଧାରଣ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି ଓ କ୍ଷମତାର ସିଧାସଳଖ ଉପଭୋଗ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ତ ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକମାନେ ସରକାର ଗଠନ କରିବାରେ ସିଧାସଳଖ ଅଂଶଗ୍ରହଣ କରନ୍ତି, ମଝିରେ କୌଣସି ଥାର୍ଡ଼ ପର୍ସନ୍ ନଥାନ୍ତି, ସେ ଡାଇରେକ୍ଟ କ'ଣ ଶାସନ କ୍ଷମତାକୁ ଅଂଶଗ୍ରହଣ କରନ୍ତି ଏବଂ ଶାସନ କ୍ଷମତାକୁ ଉପଭୋଗ କରିଥାନ୍ତି, ତାହାକୁ ଡାଇରେକ୍ଟ ବା ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ସେକେଣ୍ଡ ପଏଣ୍ଟ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ମଧ୍ୟ ବିଶୁଦ୍ଧ ବା ପିଓର ଗଣତନ୍ତ୍ର ବୋଲି କୁହାଯାଏ। ମନେ ରଖିବ, ଡାଇରେକ୍ଟ ଡେମୋକ୍ରେସିର ଅନ୍ୟ ନାମ କ'ଣ? ବିଶୁଦ୍ଧ ଗଣତନ୍ତ୍ର। ସର୍ଟ କ୍ୱେଶ୍ଚନ୍ ପଚାରନ୍ତି, କେଉଁ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର ବୋଲି କୁହାଯାଏ? ପ୍ରତ୍ୟକ୍ଷ ଗଣତନ୍ତ୍ର। ପିଲାମାନେ କ୍ୱେଶ୍ଚନ୍ ଉଲଟେଇକି ମଧ୍ୟ ପଚାରନ୍ତି, କ'ଣ ବିଶୁଦ୍ଧ ଗଣତନ୍ତ୍ର ଡାଇରେକ୍ଟ ନ ପଚାରି କେମିତି ପଚାରିବ? ଦେଖ, ଗୋଟେ କ୍ୱେଶ୍ଚନ୍ ଏମିତି ପଚାରି ପାରନ୍ତି, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର ବୋଲି କୁହାଯାଏ। ଆଉ ଗୋଟେ ପ୍ରକାର ପଚାରି ପାରନ୍ତି, କେଉଁ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ? ତ ପଏଣ୍ଟଟା ତ ମନେ ରଖ, ବେସିକାଲି ସର୍ଟ କ୍ୱେଶ୍ଚନ୍ ଏଇଟା ତୁମକୁ ପଚାରନ୍ତି। ଥାର୍ଡ଼ ପଏଣ୍ଟ ଦେଖ, ଏହି ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନସାଧାରଣ ନିଜର ରାଜନୈତିକ କ୍ଷମତା କାହାରିକୁ ହସ୍ତାନ୍ତର ନ କରି ନିଜେ କାର୍ଯ୍ୟକାରୀ କରନ୍ତି ଓ ସିଧାସଳଖ ରାଷ୍ଟ୍ରର ଶାସନ ନୀତି ନିର୍ଦ୍ଧାରଣ କରିଥାନ୍ତି। କ'ଣ କହିଲା ଦେଖ, ଏହି ପ୍ରତ୍ୟକ୍ଷ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନସାଧାରଣ ନିଜର କ୍ଷମତାକୁ କାହାକୁ ହସ୍ତାନ୍ତର କରନ୍ତି ନାହିଁ, ବରଂ ନିଜେ ହିଁ ନିଜର ଶାସନ ନୀତି ନିର୍ଦ୍ଧାରଣ ବା ରାଷ୍ଟ୍ରର ଶାସନ ନୀତି ନିର୍ଦ୍ଧାରଣ କରିଥାନ୍ତି। ନେକ୍ସଟ ପଏଣ୍ଟ ଦେଖ, କ୍ଷୁଦ୍ର ଆୟତନ, ସ୍ୱଳ୍ପ ଜନସଂଖ୍ୟା, ସରଳ ଅର୍ଥନୀତି, ସରଳ ସମାଜ ବ୍ୟବସ୍ଥା ଥିବା ଛୋଟ ଛୋଟ ରାଷ୍ଟ୍ରମାନଙ୍କରେ ପ୍ରତ୍ୟକ୍ଷ କିମ୍ବା ବିଶୁଦ୍ଧ ଗଣତନ୍ତ୍ର କାର୍ଯ୍ୟକାରୀ ହେବା ସମ୍ଭବ। ମୁଁ ଫାଷ୍ଟ ଗ୍ରାଫ ଚିତ୍ରରେ ତୁମକୁ ଦେଖେଇଲି ପ୍ରତ୍ୟକ୍ଷ ଗଣତନ୍ତ୍ରରେ କେମିତି ହୁଏ, ଆଉ ଲୋକମାନେ ଗୋଟିଏ ଖୋଲା ପଡ଼ିଆରେ ହଉ କି ବଡ଼ ମଇଦାନରେ କ'ଣ ଏକତ୍ରିତ ହୋଇକି ଭୋଟ ଜରିଆରେ ହଉ କି ଅନ୍ୟ କୌଣସି ମାଧ୍ୟମରେ ହାତ ଟେକି ହଉ, ସେମାନେ କ'ଣ ଶାସନ କ୍ଷମତା ନିର୍ଦ୍ଧାରଣ କରନ୍ତି। ସେଥିପାଇଁ କ'ଣ କହିଲା, କ୍ଷୁଦ୍ର ଆୟତନ, ଛୋଟ ଆୟତନ ବିଶିଷ୍ଟ ରାଷ୍ଟ୍ରମାନଙ୍କରେ ଯେଉଁଠି ସ୍ୱଳ୍ପ ଜନସଂଖ୍ୟା ଥିବ, ଅଳ୍ପ ସଂଖ୍ୟକ ଜନସଂଖ୍ୟା ଥିବେ, ଆଉ କ'ଣ ସରଳ ଅର୍ଥନୀତି, ସରଳ ସମାଜ ବ୍ୟବସ୍ଥା ପ୍ରଚଳିତ ଥିବ, ସେହି ଛୋଟ ରାଷ୍ଟ୍ରମାନଙ୍କରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟକାରୀ ହୋଇଥାଏ। ବର୍ତ୍ତମାନର ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ ନୁହେଁ।
କାରଣ ବର୍ତ୍ତମାନର କ'ଣ ରାଷ୍ଟ୍ରର ଆକାର ମଧ୍ୟ ବିଶାଳ ହେଇଗଲାଣି। ଏ ଭାରତବର୍ଷରେ ଦେଖ, ଭାରତବର୍ଷରେ ଯେତେ ସବୁ ଲୋକ ଅଛନ୍ତି ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହେଇପାରିବେ, ହେଇକି ସରକାର ଗଠନ କରିପାରିବେ? ପାଖାପାଖି 140 କୋଟି ଜନସଂଖ୍ୟା, ତ ସମସ୍ତେ କ'ଣ ଗୋଟେ ଜାଗାରେ ଏକତ୍ରିତ ହୋଇ ଭୋଟ ଦେଇପାରିବେ, ଏକତ୍ରିତ ହୋଇପାରିବେ? ହେଇପାରିବେନି। ସେଥିପାଇଁ କହିଲା। ନେକ୍ସଟ ପଏଣ୍ଟ ଦେଖ, ପ୍ରାଚୀନ ଗ୍ରୀକ୍ ଦେଶର ବା ଗ୍ରୀସ୍ ଦେଶର ନଗର ରାଜ୍ୟମାନଙ୍କରେ ଗଣତନ୍ତ୍ର କାର୍ଯ୍ୟକାରୀ ହେଉଥିଲା। ଏଇ ଗଣତନ୍ତ୍ର ବେସିକାଲି କେଉଁଠି ସୃଷ୍ଟି ହେଇଥିଲା? ଗ୍ରୀସର ଏଥେନ୍ସ, ସ୍ପାର୍ଟା, ଛୋଟ ଛୋଟ ନଗର ଗୁଡ଼ାକରେ ସବୁ ସୃଷ୍ଟି ହେଇଥିଲା, କାର୍ଯ୍ୟକାରୀ ହେଉଥିଲା। ଆଧୁନିକ ଜାତି ରାଷ୍ଟ୍ରର ଆବିର୍ଭାବ, ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା, ଜଟିଳ ସାମାଜିକ ଅର୍ଥନୈତିକ ବ୍ୟବସ୍ଥାର ପ୍ରଚଳନ ଫଳରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରାୟତଃ ଲୋପ ପାଇସାରିଛି କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନର ଆଧୁନିକ ଜାତିରାଷ୍ଟ୍ରର ଆବିର୍ଭାବ ଘଟିଛି, ନେସନ୍ ଷ୍ଟେଟ୍, ଆଉ କ'ଣ ଯେଉଁ ୟୁନିଭର୍ସାଲ ଆଡଲ୍ଟ ଫ୍ରାନ୍ସିସ୍, ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା, 18 ବର୍ଷ ଉର୍ଦ୍ଧ୍ୱ ସମସ୍ତେ ଭୋଟ ଦେବାକୁ ବାଧ୍ୟ, ଜଟିଳ ସାମାଜିକ ଅର୍ଥନୈତିକ ବ୍ୟବସ୍ଥାର ପ୍ରଚଳନ ଫଳରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ଦେଖିବାକୁ ମିଳେ ନାହିଁ। ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ମଧ୍ୟ ଗଣତନ୍ତ୍ରର ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି। ସୁଇଜରଲ୍ୟାଣ୍ଡରେ କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ଦେଖିବାକୁ ମିଳୁଛି। ତାପରେ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ। ଏଠାରେ ଚାରି ଗୋଟି ମାଧ୍ୟମ ଅଛି ପ୍ରତ୍ୟକ୍ଷ ଗଣତନ୍ତ୍ରର। ଏଇ ଚାରି ଗୋଟି ମାଧ୍ୟମ ତୁମକୁ ସର୍ଟ କ୍ୱେଶ୍ଚନରେ ପଚାରି ଦେଇପାରନ୍ତି। ଏବେ ଯଦି ତିନିଟା ଦେଇଦେଇଥିବ, ଗୋଟେ ଅଲଗା ଅପସନ୍ ଦେଇଦେଇଥିବ, ତୁମକୁ ପଚାରିବ ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ନୁହେଁ। ତୁମକୁ ଦେଇଦେଇଥିବ ଏମିତି ଗଣମତ, ଗଣଦ୍ୟୋଗ, ପ୍ରତ୍ୟାହାର, ଅଧ୍ୟାଦେଶ ଦେଇଥିବ। ବେସିକାଲି କ୍ୱେଶ୍ଚନଟା ପଚାରନ୍ତି ପିଲାମାନେ। ତ ଦେଖ, ତମେ ଜାଣିପାରିବ ଯଦି ଚାରିଟା ମାଧ୍ୟମ ତମେ ଜାଣିଛ, ସାଧାରଣ ଯେଉଁ ଚାରିଟାକୁ ତମେ ଯଦି ଜାଣିଛ, ଦେନ୍ ତମେ ଲେଖିପାରିବ କେଉଁଟା ଅଲଗା ଅଛି ତମେ ଜାଣିପାରିବ। ତେଣୁ ମନେ ରଖ, ପ୍ରତ୍ୟକ୍ଷ ଗଣତନ୍ତ୍ର ଚାରି ଗୋଟି ମାଧ୍ୟମ କ'ଣ କ'ଣ? ଗଣମତ, ଗଣଦ୍ୟୋଗ, ପ୍ରତ୍ୟାହାର, ମୁକ୍ତାକାଶ ସଭା ବା ନଗର ସଭା ବୋଲି ମଧ୍ୟ ଏହାକୁ କୁହାଯାଇଥାଏ। ଆଉ 2 ମାର୍କିଆ କ୍ୱେଶ୍ଚନ୍ ବେସିକାଲି ପଚାରନ୍ତି, ଗଣମତ କ'ଣ? ଗଣମତ ଗଣଭୋଟ ବୋଲି ମଧ୍ୟ କୁହାଯାଏ। ଗଣ ଉଦ୍ୟୋଗ କ'ଣ? ପ୍ରତ୍ୟାହାର କ'ଣ? ବୁଝିପାରିଲ ତ? ଦେଖ, ଗୋଟେ ଗୋଟେ କରି ଜାଣିବା। ଆର ସବୁଠାରୁ ମୁଁ ଦୁଇଟା ତିନିଟା ଲେଖା ପଏଣ୍ଟ ଦେଇଛି, 2 ମାର୍କିଆ କ୍ୱେଶ୍ଚନ୍ ପାଇଁ ତୁମକୁ ଅଟୋମେଟିକଲି ତୁମେ ଲେଖିପାରିବ। ତ ଦେଖ, ଗଣମତ କ'ଣ? ଗଣମତକୁ ଜନମତ ବା ଗଣଭୋଟ ବୋଲି ମଧ୍ୟ କୁହାଯାଏ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିଲେ କନଫ୍ୟୁଜ୍ ହେବ ନାହିଁ। ତ ଗଣମତକୁ ରେଫରେଣ୍ଡମ୍ ବୋଲି ମଧ୍ୟ କୁହାଯାଏ। ତ ଗଣମତ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ। କ'ଣ କହିଲା ଫାର୍ଷ୍ଟ ପଏଣ୍ଟ? ଗଣମତ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ। ସିମ୍ପଲ୍ ପଏଣ୍ଟ, ମନେ ଆରାମରେ ଲେଖିପାରିବ। ସେକେଣ୍ଡ ପଏଣ୍ଟ ଦେଖ, ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ଜନସାଧାରଣଙ୍କ ବିଚାର ନିମନ୍ତେ ପ୍ରେରଣ କରି ସେମାନଙ୍କର ମତାମତ ଲୋଡ଼ିବାକୁ ଗଣମତ କୁହାଯାଏ। ଆମ ଦେଶରେ ବ୍ୟବସ୍ଥାପିକା ଗୋଟେ ସଂସ୍ଥା, ସିଏ କ'ଣ କରୁଛି? ସରକାର ଗୋଟେ ଅଙ୍ଗ ବ୍ୟବସ୍ଥାପିକା, ସିଏ କ'ଣ କରୁଛି? ଆଇନ ତିଆରି କରୁଛି। ସିଏ ଆଇନ ତିଆରି କରିକି ସିଧାସଳଖ କ'ଣ ଲଞ୍ଚ କରିପାରିବନି, ସେଥିପାଇଁ ଜନସାଧାରଣଙ୍କର ଅନୁମତି ଆବଶ୍ୟକ, ମତାମତ ଆବଶ୍ୟକ। ତ ସେଇ ଜିନିଷଟା କହିଲା ଯେ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ଜନସାଧାରଣଙ୍କର ବିଚାର ନିମନ୍ତେ ପ୍ରେରଣ କରି ବା ପଠାଇ ସେମାନଙ୍କର ମତାମତ ଜାଣିବାକୁ ଗଣମତ କୁହାଯାଏ। ଗଣମତ, ଲୋକମାନଙ୍କର ମତାମତ। ଥାର୍ଡ଼ ପଏଣ୍ଟ ଦେଖ, ଗଣମତ ହେଉଛି ଏକ ନକାରାତ୍ମକ କୌଶଳ ବା ଉପାୟ ଯାହାଦ୍ୱାରା ଜନସାଧାରଣ ବ୍ୟବସ୍ଥାପିକାର ଅନୁଚିତ ତଥା ତ୍ରୁଟିପୂର୍ଣ୍ଣ ଆଇନ ଓ କାର୍ଯ୍ୟକୁ ରୋକିପାରିବେ। ଏଇଟା ଗୋଟେ ଭଲ ପଏଣ୍ଟ। ଗଣମତ ହେଉଛି ଏକ ନକାରାତ୍ମକ କୌଶଳ ବା ଉପାୟ। ଏହାଦ୍ୱାରା କ'ଣ ହୋଇପାରେ ନା ଜନସାଧାରଣଙ୍କ ହାତରେ ଗୋଟେ ପାୱାର ଆସିଥାଏ, ଯାହାଦ୍ୱାରା ଯଦି ସେମାନେ ମନେ କରନ୍ତି ଯେ ବ୍ୟବସ୍ଥାପିକା ଯେଉଁ ଆଇନଟା ପ୍ରଣୟନ କରୁଛି ତାହା ଠିକ୍ ନୁହଁ, ଦେନ୍ ସେମାନେ ରିଫ୍ୟୁଜ୍ କରିଦେଇପାରନ୍ତି। ଯଦି ସେମାନେ ଅନୁଭବ କରନ୍ତି ନା ଏଇଟା ଗୋଟେ ଭଲ ଜିନିଷ, ତାହେଲେ ସେମାନେ କ'ଣ ଏଇଟାକୁ ଅନୁମତି ଦେଇପାରନ୍ତି। ତାପରେ ଦେଖ ଗଣୋଦ୍ୟୋଗ, ଗଣଯୁକ୍ତ ଉଦ୍ୟୋଗ, ଗଣ ଉଦ୍ୟୋଗ, ଉଦ୍ୟୋଗ ମାନେ ଚେଷ୍ଟା କରିବା, ତ ଲୋକମାନଙ୍କ ଦ୍ୱାରା କିଛି ଗୋଟେ ଚେଷ୍ଟା କରିଯିବା। ବୁଝିପାରିଲ? ଦେଖ, ୱାର୍ଡ଼ରୁ ତମେ ମିନିଂଟା ବୁଝିଯିବ, ସମ୍ପୂର୍ଣ୍ଣ ମିନିଂ। ଗଣୋଦ୍ୟୋଗ, ଗଣଯୁକ୍ତ ଉଦ୍ୟୋଗ ଅର୍ଥାତ୍ ଲୋକମାନଙ୍କ ଦ୍ୱାରା କରାଯାଇଥିବା କିଛି ଗୋଟେ ଉଦ୍ୟୋଗକୁ ବୁଝାଇଲା। ଗଣୋଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ।
ସେମ୍ ପଏଣ୍ଟ ଆଗଠାରେ ପଢ଼ିଥିଲ ତମେ, ପଏଣ୍ଟଟା ଲେଖିଦେବ ଫାର୍ଷ୍ଟ ପଏଣ୍ଟରେ। ଆଉ 2 ମାର୍କିଆ କ୍ୱେଶ୍ଚନ୍ 2ରୁ 3ଟା ପଏଣ୍ଟ ଦେଇକି ଲେଖିବ, 3 ମାର୍କିଆ କ୍ୱେଶ୍ଚନ୍ 6ଟା ପଏଣ୍ଟ ଦେଇକି ତମେ ଲେଖିବ। ତେଣୁ ତମର ଯଦି ଠିକ୍ ଅଛି ମାନେ ସମ୍ପୂର୍ଣ୍ଣ ମାର୍କ ତମକୁ ଦିଆଯିବ। ଦେଖ, ଗଣଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ। ସେକେଣ୍ଡ ପଏଣ୍ଟ ଦେଖ, ଗଣଦ୍ୟୋଗ କାହାକୁ କୁହାଯାଏ? ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା କୌଣସି ଏକ ବିଷୟରେ ଆଇନ ତିଆରି କରିବାକୁ ନିଜ ଆଡ଼ୁ ପ୍ରସ୍ତାବ ଦିଅନ୍ତି ବା ତାହାର ସୂତ୍ରପାତ କରନ୍ତି, ତାହାକୁ ଗଣଦ୍ୟୋଗ କୁହାଯାଏ। କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଇନ ତିଆରି କରିବାକୁ ଲୋକମାନେ ନିଜ ଆଡ଼ୁ ପ୍ରସ୍ତାବ ଦିଅନ୍ତି କିମ୍ବା ତାହାର ଷ୍ଟାର୍ଟ କରନ୍ତି, ସୂତ୍ରପାତ କରନ୍ତି, ତାହାକୁ ଗଣଉଦ୍ୟୋଗ କୁହାଯାଏ। କୌଣସି ଏକ ବିଷୟ ଲୋକମାନେ ଯଦି ଆବଶ୍ୟକ କରନ୍ତି ଯେ ଏଇ ଆଇନଟା ଆମ ପାଇଁ ନାହିଁ, ଆମକୁ ଆବଶ୍ୟକ, ଦେନ୍ ସେମାନେ ସରକାରଙ୍କୁ ପ୍ରସ୍ତାବ ଦିଅନ୍ତି, ହେ ସରକାର କ'ଣ ଆମକୁ ଏଇ ଆଇନଟା ପ୍ରଣୟନ କରିକି ଦିଅନ୍ତୁ। ତ ସେଇଟା ହେଉଛି ଗଣ ଉଦ୍ୟୋଗ। କେତେକ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକମାନେ ବା ମତଦାତା ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଇନ ତିଆରି କରିବାକୁ ନିଜ ଆଡ଼ୁ ଯଦି ସରକାରଙ୍କୁ ପ୍ରସ୍ତାବ ଦିଅନ୍ତି, ସେଇଟା କୁହାଯିବ କ'ଣ? ଗଣ ଉଦ୍ୟୋଗ। ଗଣୋଦ୍ୟୋଗ ଦୁଇ ପ୍ରକାର ରହିଥାଏ। ଗୋଟେ ଆସିବ ବ୍ୟବସ୍ଥିତ ଗଣୋଦ୍ୟୋଗ, ଏ ଗୋଟେ ମିଷ୍ଟେକ୍ ହେଇଯାଇଛି ବୋଧେ, ଦେଖ ପିଲାମାନେ, ଏ ଛାଡ଼ି ଦେଇଛି ବୋଧେ। ଏଇଟା ଆସିବ କ'ଣ? ବ୍ୟବସ୍ଥିତ ଗଣୋଦ୍ୟୋଗ, ଯେଉଁଟା ଗୋଲ ବୁଲେଇଲେ ଏଇଠି ଆସିବ କ'ଣ? ବ୍ୟବସ୍ଥିତ ଗଣୋଦ୍ୟୋଗ। ଆଉ ଗୋଟେ ଆସିବ ଅବ୍ୟବସ୍ଥିତ ଗଣୋଦ୍ୟୋଗ। ବୁଝିପାରିଲ? ଏଇଟା ଲେଖିଦିଅ ଏଇଠି, ବ୍ୟବସ୍ଥିତ ଗଣୋଦ୍ୟୋଗ, ଆଉ ଗୋଟେ ଆସିବ ଅବ୍ୟବସ୍ଥିତ ଗଣୋଦ୍ୟୋଗ। ନେକ୍ସଟ ଦେଖ ଅଛି ପ୍ରତ୍ୟାହାର, ରିକଲ୍ ବୋଲି କୁହାଯାଏ। ପ୍ରତ୍ୟାହାର 2 ମାର୍କିଆ କ୍ୱେଶ୍ଚନ୍ ପଚାରନ୍ତି, ପ୍ରତ୍ୟାହାର କ'ଣ? What is recall? ପ୍ରତ୍ୟାହାର ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ। ସିମ୍ପଲ୍ ପଏଣ୍ଟ ଲେଖିଦେବ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ? ପ୍ରତ୍ୟାହାର ମାନେ କ'ଣ? ଫେରେଇ ଆଣିବା। ପ୍ରତ୍ୟାହାର କରିବା ମାନେ କ'ଣ? ଫେରେଇବା। ତ ଦେଖ, ଯଦି ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର ସ୍ୱାଭାବିକ କର୍ତ୍ତବ୍ୟ ସମ୍ପାଦନ ନ କରନ୍ତି କିମ୍ବା ଦେଇଥିବା ପ୍ରତିଶ୍ରୁତି ପାଳନରେ ଅବହେଳା କରନ୍ତି ବା ଅକ୍ଷମ ହୁଅନ୍ତି, ତେବେ ସେମାନଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ମଧ୍ୟ ଜନସାଧାରଣ ମତଦାନ ଦ୍ୱାରା ସେମାନଙ୍କୁ ପ୍ରତ୍ୟାହାର କରି ନୂତନ ପ୍ରତିନିଧିଙ୍କୁ ଚୟନ ବା ନିଯୁକ୍ତି କରିପାରନ୍ତି। ଏହି ପ୍ରକ୍ରିୟାକୁ ପ୍ରତ୍ୟାହାର କୁହାଯାଏ। ସିମ୍ପଲ୍ ଦେଖ, ବୁଝ ଯେ ଇଲେକ୍ସନ୍ ପୂର୍ବରୁ କ'ଣ ନେତାମାନେ ଆମ ଦ୍ୱାରକୁ ଆସିଥାନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥାନ୍ତି। ତା ଛଡ଼ା ମଧ୍ୟ ତାଙ୍କର କ'ଣ ଏକ ପର୍ଟିକୁଲାର କିଛି କର୍ତ୍ତବ୍ୟ ଥାଏ, କିଛି ଡ୍ୟୁଟି ଥାଏ ତାଙ୍କର। ତ ସେଇଟା କହିଲା, ଯଦି ସେମାନେ ସେଇ କର୍ତ୍ତବ୍ୟ ପାଳନ ନ କରନ୍ତି କିମ୍ବା ଅବହେଳା କରନ୍ତି, କିମ୍ବା ସେମାନେ ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଆମକୁ ଦେଇଥାନ୍ତି ଜନସାଧାରଣଙ୍କୁ, ସେଇ ପ୍ରତିଶ୍ରୁତି ଯଦି ସେମାନେ ପାଳନରେ ଅବହେଳା କରନ୍ତି, ତାହେଲେ ଲୋକମାନେ ଚାହିଁଲେ ତାଙ୍କୁ ମତଦାନ ଦ୍ୱାରା ତାଙ୍କୁ ତାଙ୍କ ପଦରୁ ବାହାର କରିକି ସେଇଠି ନୂତନ ପ୍ରତିନିଧିଙ୍କୁ ଚୟନ କରିପାରିବେ। ସେଇଟାକୁ ପ୍ରତ୍ୟାହାର କୁହାଗଲା। ଯଦି ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର ସ୍ୱାଭାବିକ କର୍ତ୍ତବ୍ୟ ସମ୍ପାଦନ ନ କରନ୍ତି କିମ୍ବା ଦେଇଥିବା ପ୍ରତିଶ୍ରୁତି ପାଳନ ନ କରନ୍ତି, ତେବେ ସେମାନଙ୍କର ଯେଉଁ ସ୍ୱାଭାବିକ କାର୍ଯ୍ୟକାଳ 5 ବର୍ଷ ସ୍ୱାଭାବିକ କାର୍ଯ୍ୟକାଳ ଥାଏ, ତାହା ସରିବା ପୂର୍ବରୁ, ସମାପ୍ତ ହେବା ପୂର୍ବରୁ ମଧ୍ୟ ଜନସାଧାରଣ ମତଦାନ ଦ୍ୱାରା ସେମାନଙ୍କୁ ପ୍ରତ୍ୟାହାର କରି ନୂତନ ପ୍ରତିନିଧିଙ୍କୁ ନିଯୁକ୍ତି କରିପାରିବେ। ଏହି ପ୍ରକ୍ରିୟାକୁ ପ୍ରତ୍ୟାହାର କୁହାଯାଏ। ନେକ୍ସଟ ଦେଖ, ମୁକ୍ତାକାଶ ସଭା, ଲ୍ୟାଣ୍ଡ ଜେମ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ମୁକ୍ତାକାଶ ସଭା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ। ଏହା ହେଉଛି ଲୋକମାନଙ୍କର ଗଣସଭା ବା ନଗର ସଭା। ଫାର୍ଷ୍ଟ ପଏଣ୍ଟ ଆରାମରେ ଲେଖିଦେବ ତୁମେ। ମୁକ୍ତାକାଶ ସଭା ବାର୍ଷିକ ଥରେ ଏପ୍ରିଲ କିମ୍ବା ମେ ମାସରେ ଗୋଟିଏ ରବିବାର ଦିନ ସକାଳେ ସହରର ଏକ ସ୍ଥାନ କିମ୍ବା ଖୋଲା ପଡ଼ିଆରେ ଅନୁଷ୍ଠିତ ହୋଇ ନଗରର ନାନାବିଧି ଉନ୍ନତି ବିଷୟରେ ଆଲୋଚନା କରାଯାଇଥାଏ। ଏହି ମୁକ୍ତାକାଶ ସଭା କ'ଣ? ପ୍ରତ୍ୟେକ ବର୍ଷ ଏପ୍ରିଲ କିମ୍ବା ମେ ମାସରେ ଗୋଟେ ରବିବାର ଦିନ ସକାଳେ ଗୋଟେ ଛକ ସ୍ଥାନ କିମ୍ବା ଏକ ଖୋଲା ପଡ଼ିଆରେ ଅନୁଷ୍ଠିତ ହୋଇଥାଏ ଏବଂ ସେହି ନଗରର ବିଭିନ୍ନ ପ୍ରକାର ଉନ୍ନତିମୂଳକ ବିଷୟରେ, ସମସ୍ୟା ବିଷୟରେ ଆଲୋଚନା କରାଯାଇଥାଏ। ମୁକ୍ତାକାଶ ସଭା, ମୁକ୍ତଯୁକ୍ତ ଆକାଶ ସଭା, ମୁକ୍ତ ଆକାଶ ତଳେ ଲୋକମାନଙ୍କ ଦ୍ୱାରା କ'ଣ ସମସ୍ତ ଲୋକମାନେ କହିଲେ କ'ଣ ପିଲାମାନେ ତ ସେଇଠି ନଥିବେ ନା, ଗୋଟେ ପ୍ରାପ୍ତ ବୟସ୍କ ନାଗରିକମାନେ ବା ନଗରର ସଦସ୍ୟମାନଙ୍କ ଦ୍ୱାରା ଏକ ସଭା ଆୟୋଜନ କରାଯାଇ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଆଲୋଚନା କରାଯାଇ ତାର ସମାଧାନର ବାଟ ବାହାର କରାଯାଇଥାଏ। ଏଇଟା ହେଉଛି ମୁକ୍ତାକାଶ ସଭା। ନଗରର ପ୍ରାୟ ସମସ୍ତ ପ୍ରାପ୍ତବୟସ୍କ ନାଗରିକମାନେ ଏଠାରେ ଉପସ୍ଥିତ ରହିଥାନ୍ତି ଏବଂ ଏହି ସଭାରେ ଯିଏ ଅଧ୍ୟକ୍ଷତା କରନ୍ତି ତାଙ୍କୁ ଲାଣ୍ଡାମାନ ବୋଲି କୁହାଯାଇଥାଏ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ମନେ ରଖିବ।
ଏ ମୁକ୍ତାକାଶ ସଭାରେ ଯିଏ ଅଧ୍ୟକ୍ଷତା କରନ୍ତି, ତାଙ୍କୁ ଡ୍ୟାସ୍ କୁହାଯାଏ। କ'ଣ? ଲାଣ୍ଡାମାନ କୁହାଯାଏ। ମନେ ରଖିବ ପିଲାମାନେ, ସର୍ଟ କ୍ୱେଶ୍ଚିନ୍ଟା। ହଁ, ଏଠି ଦେଖ, ଏଇଠି ଦେଇଛି ମୁକ୍ତାକାଶ ସଭା। ଏଇଟା ଦେଖ, ମୁକ୍ତାକାଶ ସଭା, ବୁଝିପାରିଲ? ଆଉ ଏଇଟା ଦେଖ, ସୁଇଜରଲ୍ୟାଣ୍ଡର ଡେମୋକ୍ରେସି ବିଷୟରେ ଏଇଠି ଦେଇଛି। ଦେଖ, ଲୋକମାନେ କେମିତି ଡିସାଇଡ଼୍ କରନ୍ତି। ଦେଖ, ୟେସ୍ ଅର୍ ନୋ କହିକି ସେମାନେ ଡିସିସନ୍ ସବୁ ନେଇଥାନ୍ତି। କେଉଁଠି? ସୁଇଜରଲ୍ୟାଣ୍ଡରେ ଡାଇରେକ୍ଟ ଡେମୋକ୍ରେସି ପ୍ରଚଳିତ। ତାପରେ ଦେଖ ଦେଇଛି ପରୋକ୍ଷ ଗଣତନ୍ତ୍ର, ଇନଡାଇରେକ୍ଟ ଡେମୋକ୍ରେସି। ତୁମକୁ 2 ମାର୍କ, 3 ମାର୍କ କ୍ୱେଶ୍ଚନରେ ପଚାରିଥାନ୍ତି ଯେ what is indirect democracy, ପରୋକ୍ଷ ଗଣତନ୍ତ୍ର କ'ଣ? ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି? ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନସାଧାରଣ ସରକାରୀ ବା ରାଜନୈତିକ କ୍ଷମତା ଲାଭ ଓ ଶାସନ ପରିଚାଳନା ସିଧାସଳଖ ନ କରି ନିଜର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପରୋକ୍ଷ ଭାବରେ କରନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ମନେ ରହିଲା? ଦେଖ, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନସାଧାରଣ ସରକାରୀ କିମ୍ବା ରାଜନୈତିକ କ୍ଷମତା ହାସଲ କରିବାରେ କିମ୍ବା ଶାସନ ପରିଚାଳନା କ୍ଷେତ୍ରରେ ସିଧାସଳଖ ଅଂଶଗ୍ରହଣ ନ କରି ପ୍ରତିନିଧିମାନଙ୍କୁ, କ୍ୟାଣ୍ଡିଡେଟ୍ମାନଙ୍କୁ ଚୟନ କରିକି ସେମାନଙ୍କ ଦ୍ୱାରା ପରୋକ୍ଷ ଭାବରେ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏଠାରେ ଲୋକମାନେ ଶାସନ କ୍ଷେତ୍ରରେ, ଶାସନ ବ୍ୟବସ୍ଥା କ୍ଷେତ୍ରରେ ସିଧାସଳଖ ନିଜେ ଅଂଶଗ୍ରହଣ କରନ୍ତି ନାହିଁ, ପ୍ରତିନିଧିମାନଙ୍କୁ ଚୟନ କରନ୍ତି, ସେମାନଙ୍କ ଦ୍ୱାରା ସେମାନେ କ'ଣ ଶାସନ କାର୍ଯ୍ୟଟା ପରିଚାଳନା କରିଥାନ୍ତି। ମୁଁ ଗ୍ରାଫ ଚିତ୍ରରେ ଆଗରୁ ଦେଖେଇଛି। ତାପରେ ଦେଖ ସେକେଣ୍ଡ ପଏଣ୍ଟ, ଏହା ପ୍ରତିନିଧିମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବାରୁ ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ, ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନଟା, ପରୀକ୍ଷାରେ ଆସେ। କେଉଁ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ? ପରୋକ୍ଷ ଗଣତନ୍ତ୍ର। କାହିଁକି କୁହାଯାଏ? କାରଣ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ କାର୍ଯ୍ୟ ପରିଚାଳନା ହୋଇଥାଏ। ଆଉ ସର୍ଟ କ୍ୱେଶ୍ଚନ ବୁଲେଇକି ପଚାରି ପାରନ୍ତି, ପ୍ରତିନିଧିମୂଳକ କେଉଁ ଗଣତନ୍ତ୍ର, ମୂଳକ ଗଣତନ୍ତ୍ର କେଉଁ ଗଣତନ୍ତ୍ରକୁ କୁହାଯାଏ? କ'ଣ? ପରୋକ୍ଷ ଗଣତନ୍ତ୍ର। ନେକ୍ସଟ ପଏଣ୍ଟ ଦେଖ, ଏହି ପ୍ରକାର ଶାସନ ବ୍ୟବସ୍ଥାରେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ହିଁ ବାସ୍ତବରେ କ୍ଷମତାର ଅଧିକାରୀ ହୋଇଥାନ୍ତି। ସେମାନେ ଜନସାଧାରଣଙ୍କ ନାମରେ ଶାସନ କରିଥାନ୍ତି। ବୁଝିପାରିଲ? ଏଇ ଯେଉଁ ପରୋକ୍ଷ ଗଣତନ୍ତ୍ର, ଇନଡାଇରେକ୍ଟ ଡେମୋକ୍ରେସି ବ୍ୟବସ୍ଥାରେ କ'ଣ ହୋଇଥାଏ ନା ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ହିଁ ବାସ୍ତବରେ ଶାସନ କ୍ଷମତାର ଅଧିକାରୀ ହୋଇଥାନ୍ତି। ଏଠାରେ ଲୋକମାନଙ୍କର କ୍ଷମତା ଟିକେ କ'ଣ ଲୁପ୍ତ ହେଇଯାଏ, ଟିକେ କମି ଯାଇଥାଏ। ବିଶାଳ ଆୟତନ, ଅତ୍ୟଧିକ ଜନସଂଖ୍ୟା ଏବଂ ଜଟିଳ ଅର୍ଥନୀତି ଓ ସମାଜ ବ୍ୟବସ୍ଥା ଥିବା ଆଧୁନିକ ରାଷ୍ଟ୍ରମାନଙ୍କରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ବା ସମ୍ଭବପର। ବିଶାଳ ଆୟତନ, ଯଦି ଆମେ ଇଣ୍ଡିଆ କଥା ଦେଖିବା, ଭାରତର ଆକାର କ'ଣ? ବିଶାଳ ଆକାର। ଆଉ କ'ଣ? ଅତ୍ୟଧିକ ଜନସଂଖ୍ୟା, ଭାରତରେ ପ୍ରଚୁର ଜନସଂଖ୍ୟା, ବର୍ତ୍ତମାନ ଚାଇନାକୁ ବି ଟପିଗଲାନି। ଜଟିଳ ଅର୍ଥନୀତି ଏବଂ ସମାଜ ବ୍ୟବସ୍ଥା। ତେଣୁ ଆଧୁନିକ ରାଷ୍ଟ୍ରମାନଙ୍କରେ ବେସିକାଲି ଦେଖିଲେ କ'ଣ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ସର୍ଟ କ୍ୱେଶ୍ଚନ୍ ଗୋଟେ ପଚାରନ୍ତି, ଆଧୁନିକ ରାଷ୍ଟ୍ରରେ କେଉଁ ଗଣତନ୍ତ୍ର ପ୍ରଚଳିତ? ପରୋକ୍ଷ ଗଣତନ୍ତ୍ର। ନବଜାଗରଣ, ଇଂଲଣ୍ଡର ଗୌରବମୟ ବିପ୍ଳବ, ଆମେରିକାର ସ୍ୱାଧୀନତା ଘୋଷଣାନାମା, ଫରାସୀ ରାଷ୍ଟ୍ର ବିପ୍ଳବ ଆଦି ପରୋକ୍ଷ ଗଣତନ୍ତ୍ର ପ୍ରତିଷ୍ଠା ଦିଗରେ ସହାୟକ ହୋଇଥିଲା। ଏଇ ଜିନିଷ ଗୁଡ଼ାକ ଦ୍ୱାରା କ'ଣ ହେଲା? ପରୋକ୍ଷ ଗଣତନ୍ତ୍ର ବେସିକାଲି ସୃଷ୍ଟି ହେଲା ଏବଂ ଏହାର ପ୍ରତିଷ୍ଠା ହେଇକି କ'ଣ ବର୍ତ୍ତମାନ ସମୟରେ ସମଗ୍ର ପୃଥିବୀରେ ବ୍ୟାପିବାରେ ଲାଗିଛି। ଭାରତ, ଆମେରିକା, ଇଂଲଣ୍ଡ ଆଦି ରାଷ୍ଟ୍ରମାନଙ୍କରେ ପରୋକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ଏବଂ ଭାରତ ହେଉଛି ସବୁଠାରୁ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। କ୍ୱେଶ୍ଚନ୍ ଗୋଟେ ପଚାରି ପାରନ୍ତି, ସର୍ଟ କ୍ୱେଶ୍ଚନ୍, ଡ୍ୟାସ୍ ଭାରତର ସବୁଠାରୁ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କ'ଣ? ଭାରତ। ଆମେ ଭାରତୀୟ ନା ନାଇଁ? ତ ମନେ ରଖ। ତ ସରିଲା। ଦେଖ, ତମେ ଜାଣିଲ ଗଣତନ୍ତ୍ର କ'ଣ, ତାର ସଂଜ୍ଞା ଏବଂ ପ୍ରକାରଭେଦ, ପ୍ରତ୍ୟେକ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ବିଷୟରେ ମଧ୍ୟ ତମେ ଜାଣିଲ। ଏ ସମ୍ପୂର୍ଣ୍ଣଟାକୁ ଦେଖିକି ତମେ ଗୋଟେ ଖାତା କର, ଖାତାରେ କ'ଣ ନୋଟ୍ କରିକି ରଖିଦିଅ, ନିଜେ ପଢ଼। ଦେଖ, 2ରୁ 3 ଥର ଯଦି ନୋଟ୍ କରିକି ତମେ ପଢ଼ିବ, ଅଟୋମେଟିକାଲି ତମ ମାଇଣ୍ଡରେ ଏଇଟା ପ୍ରିଣ୍ଟ ହେଇଯିବ ଏବଂ ଏଇ ଭିତରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ତମେ ଏକ୍ଜାମରେ ପାଇଯିବ। ତ ଦେଖ ପିଲା, ନେକ୍ସଟ ଭିଡ଼ିଓରେ ଆମେ ଗଣତନ୍ତ୍ରର ଫିଚର୍ସ, ଚ୍ୟାଲେଞ୍ଜେସ୍, ମେରିଟ୍ସ, ଡିମେରିଟ୍ସ ଏବଂ କ'ଣ ସବୁ କଣ୍ଡିସନ୍ ଆବଶ୍ୟକ ଅଛି ଗୋଟେ ସକ୍ସେସଫୁଲ୍ ଡେମୋକ୍ରେସି ପାଇଁ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଯଦି ଭିଡ଼ିଓଟାକୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଅଧିକରୁ ଅଧିକ ଭିଡ଼ିଓ ଦେବାକୁ ମୁଁ ଆଗ୍ରହୀ ହେବି। ବୁଝିପାରିଲ? ରହିଲି। ହଁ।